ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମ ତ୍ରିପୁରା ସାର୍, ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ପିଲାମାନେ କେତେ ଗୁଡ଼ିଏ ଶବ୍ଦର ପ୍ରତିଶବ୍ଦ ପଢ଼ିବା ଏବଂ ପ୍ରତିଶବ୍ଦ ଆମର ଯେଉଁ ରହିଛି ନବୋଦୟ ପରୀକ୍ଷାରେ ନିଶ୍ଚିତ ଭାବରେ ଆସୁଛି, ଯେଉଁଟାକି ଆମର ଭାଷା ପରୀକ୍ଷଣରେ ଏବଂ ଭାଷା ପରୀକ୍ଷଣରେ ଯେଉଁ ପ୍ରତିଶବ୍ଦ ଆସୁଛି ସେଇଥିପାଇଁ ଆମେ ଆଜି ପ୍ରିପେୟାର କରିବା। ଏବଂ ଆମର ଯେଉଁ ଶବ୍ଦ ଗୁଡ଼ିକ ରହିଛି, ଶବ୍ଦ ଗୁଡ଼ିକର କେତେ ଗୁଡ଼ିଏ ପ୍ରତିଶବ୍ଦ ଆମେ ଆଜି ଜାଣିବା। ତ ପ୍ରଥମ ଶବ୍ଦ ଦେଖ, ହାତୀ ରହିଛି ପ୍ରଥମ ଶବ୍ଦ। ହାତୀର କ'ଣ କ'ଣ ହେଇପାରେ ପ୍ରତିଶବ୍ଦ? ଦେଖ, ହାତୀର ପ୍ରତିଶବ୍ଦ ହେଇପାରେ କରି ହେଇପାରିବ। ଓକେ, କରି ହେଇପାରିବ ହାତୀର। ଆଉ କ'ଣ କରିବା? ଆଉ ଆମେ ପ୍ରତିଶବ୍ଦ ଲେଖିପାରିବା ହାତୀକୁ ହସ୍ତି, ଗଜ ହେଇପାରିବ। ଓକେ, ଗଜ ହେଇପାରିବ। ଆଉ କ'ଣ ହେଇପାରିବ ହାତୀର? ବାରଣ, ଦନ୍ତାବଳ। ଓକେ, ଦନ୍ତାବଳ ମଧ୍ୟ ହେଇପାରିବ ହାତୀର ପ୍ରତିଶବ୍ଦ। ଆଉ କ'ଣ ହେଇପାରିବ ହାତୀର ପ୍ରତିଶବ୍ଦ? ଦ୍ୱିରଦ, ଦ୍ୱି ର ଦ, ଗୁଞ୍ଜର, ଗୁଞ୍ଜର, ମାତଙ୍ଗ, ମାତଙ୍ଗମ। ଓକେ, ମାତଙ୍ଗ, ମାତଙ୍ଗମ, ଏଇଭଳିଆ ଭାବରେ ଆମର ହାତୀର ପ୍ରତିଶବ୍ଦ ହେଇପାରିବ। ପରବର୍ତ୍ତୀ ଶବ୍ଦ ଆମେ ଦେଖିବା କ'ଣ ରହିଛି। ପରବର୍ତ୍ତୀ ଶବ୍ଦ ରହିଛି ସୁନ୍ଦର। ସୁନ୍ଦରର ପ୍ରତିଶବ୍ଦ କ'ଣ କ'ଣ ହେବ? ଦେଖ, ସୁନ୍ଦରର ପ୍ରତିଶବ୍ଦ ଯଦି ଲେଖିବା, କାନ୍ତ ହେଇପାରିବ। କାନ୍ତର ଅର୍ଥ ସୁନ୍ଦର, କାନ୍ତ। ନେକ୍ସଟ ହେଇପାରିବ ସୁରମ୍ୟ, ସୁରମ୍ୟ, ମନୋଜ୍ଞ। ମନୋଜ୍ଞର ଅର୍ଥ ମଧ୍ୟ ସୁନ୍ଦର, ମନୋଜ୍ଞ, ରୁଚିର, ରୁଚିର, ଶୋଭନ। ଓକେ, ଶୋଭନ ମଧ୍ୟ ହେଇପାରିବ ଆମର ସୁନ୍ଦରର ପ୍ରତିଶବ୍ଦ। ଠିକ୍ ଅଛି। ପରବର୍ତ୍ତୀ ଆମର ଶବ୍ଦ କ'ଣ ରହିଛି ଦେଖ। ପରବର୍ତ୍ତୀ ଶବ୍ଦ ରହିଛି ଘର। ଘରର ପ୍ରତିଶବ୍ଦ ସମସ୍ତେ ଜାଣିଛେ। ପ୍ରଥମଟି କ'ଣ? ଘରକୁ ଆମେ ଗୃହ ବୋଲି କହିଥାଉ। ଆଉ କ'ଣ କହୁ? ଭବନ କହୁ। ଭବନ ମାନେ ମଧ୍ୟ ଘର। ଓକେ, ଆଉ ସୌଧ, ସୌଧର ଅର୍ଥ ମଧ୍ୟ ଘର। ଭବନ, ଗୃହ, ସୌଧ, କୁଟୀର, ଆଉ କ'ଣ ହବ? ଅଟ୍ଟାଳିକା, ଅଟ୍ଟାଳିକା। ଓକେ, ଅଟ୍ଟାଳିକା। ଗୃହ, ଭବନ, ସୌଧ, କୁଟୀର, ଅଟ୍ଟାଳିକା। ଠିକ ଅଛି। ପରବର୍ତ୍ତୀ ଶବ୍ଦ କ'ଣ ରହିଛି ଦେଖ। ପରବର୍ତ୍ତୀ ଶବ୍ଦ ରହିଛି ପଦ୍ମ। ପଦ୍ମର କ'ଣ କ'ଣ ପ୍ରତିଶବ୍ଦ ହୋଇପାରିବ? ପଦ୍ମକୁ ଆମେ ସମସ୍ତେ କହିଥାଉ କମଳ। ଆଉ କ'ଣ ହବ? ପଙ୍କଜ। ଓକେ, କମଳ ହବ, ପଙ୍କଜ ହବ। ଆଉ ନଳିନୀ, ନଳିନୀ, ପୁଷ୍କର, ବାରିଜ, ଅମ୍ବୁଜ। ଓକେ, ତ ପଦ୍ମର ପ୍ରତିଶବ୍ଦ କ'ଣ କ'ଣ ହେଲା? କମଳ, ପଙ୍କଜ, ନଳିନୀ, ପୁଷ୍କର, ବାରିଜ, ଅମ୍ବୁଜ। ପରବର୍ତ୍ତୀ ଶବ୍ଦକୁ ଯିବା, କ'ଣ ରହିଛି? ପରବର୍ତ୍ତୀ ଶବ୍ଦ ରହିଛି ଫୁଲ। ଫୁଲର ପ୍ରତିଶବ୍ଦ କ'ଣ କ'ଣ ହେବ? ଫୁଲର ପ୍ରତିଶବ୍ଦ ଆମେ ସମସ୍ତେ ଜାଣିଛେ, ପୁଷ୍ପ, କୁସୁମ, ସୁମନ। ଓକେ, ପୁଷ୍ପ ହେଇପାରିବ, କୁସୁମ ହେଇପାରିବ, ସୁମନ ହେଇପାରିବ। ଆଉ ପ୍ରସୂନ, ପ୍ରସୂନର ଅର୍ଥ ମଧ୍ୟ ଫୁଲ। ଓକେ, ପ୍ରସୂନ। ତ ଇଏ ହେଉଛି ଚାରୋଟି ଆମର ଫୁଲର ପ୍ରତିଶବ୍ଦ। ପରବର୍ତ୍ତୀ ଶବ୍ଦକୁ ଯିବା। ପରବର୍ତ୍ତୀ ଶବ୍ଦ ରହିଛି ସାପ। ସାପର ପ୍ରତିଶବ୍ଦ କ'ଣ? ସାପର ପ୍ରତିଶବ୍ଦ ପ୍ରଥମଟି ଦେଖ। ପ୍ରଥମଟି ଆମେ ସର୍ପ ଲେଖିପାରିବା, ସର୍ପ, ଚକ୍ଷୁସ୍ରବା। ଓକେ, ଚକ୍ଷୁସ୍ରବା ମଧ୍ୟ ସାପର ପ୍ରତିଶବ୍ଦ। ଚକ୍ରୀ, ଚକ୍ରୀ ବୋଲି ମଧ୍ୟ ସାପକୁ କୁହାଯାଏ। ଆଉ କ'ଣ? କୁଣ୍ଡଳୀ, କୁଣ୍ଡଳୀ ମଧ୍ୟ ହେଉଛି ଆମର ସାପର ପ୍ରତିଶବ୍ଦ। ସର୍ପ, ଚକ୍ଷୁସ୍ରବା, ଚକ୍ରୀ, କୁଣ୍ଡଳୀ, ଭୁଜଗ। ଓକେ, ଭୁଜଗ ମାନେ ବି ସାପ।
ଆଉ କ'ଣ ହେଇପାରିବ? ଭୁଜଙ୍ଗ, ଭୁଜଗ, ଭୁଜଙ୍ଗ। ଓକେ, ତ ଇଏ ସବୁ ହେଉଛି ଆମର ସାପର ପ୍ରତିଶବ୍ଦ। ପରବର୍ତ୍ତୀ ଶବ୍ଦକୁ ଆମେ ଆଗେଇବା। ନେକ୍ସଟ କ'ଣ ଦେଇଛି ଦେଖ, ନିଆଁ। ନିଆଁର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ନିଆଁର ପ୍ରତିଶବ୍ଦ ହେଇପାରିବ ସବୁଠୁ ସହଜ ଅଗ୍ନି, ଓକେ, ଅନଳ, ହୁତାସନ। ଅଗ୍ନି, ଅନଳ, ହୁତାସନ। ଆଉ କ'ଣ ହବ? ବର୍ଣ୍ଣି। ଓକେ, ହୁତାସନ, ବର୍ଣ୍ଣି। ତ ଏଗୁଡ଼ା ସବୁ ହେଇପାରିବ ଆମର ନିଆଁର ପ୍ରତିଶବ୍ଦ। ନେକ୍ସଟ ଶବ୍ଦକୁ ଆମେ ଆଗେଇବା। ନେକ୍ସଟ ଶବ୍ଦ ଅଛି ପୋଖରୀ। ପୋଖରୀର ପ୍ରତିଶବ୍ଦ କ'ଣ? ପୋଖରୀ ହେଲା ପୁଷ୍କରିଣୀ। ଓକେ, ସବୁଠୁ ସହଜ ଯୋଉଟା ପୁଷ୍କରିଣୀ, ଏଟା ଆମେ ଜାଣିଛେ। ସରୋବର, ସରୋବର ମାନେ ବି ପୋଖରୀ। ସର, ପୋଖରୀକୁ କେତେକ ଜାଗାରେ ସର ବୋଲି ମଧ୍ୟ କୁହାଯାଏ। ଆଉ କ'ଣ ହବ? ତଡ଼ାଗ, ତଡ଼ାଗ, ବାମ୍ଫି। ଓକେ, ବାମ୍ଫି ମାନେ ମଧ୍ୟ କ'ଣ? ପୋଖରୀ। ତଡ଼ାଗ, ତଡ଼ାଗ ପରେ ବାମ୍ଫି। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ମୁଁ ଲେଖିଲି, ଏ ଶବ୍ଦ ଗୁଡ଼ିକ ଆମେ ପୋଖରୀର ପ୍ରତିଶବ୍ଦ ଭାବରେ ନେଇପାରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ପରବର୍ତ୍ତୀ ଦେଖ, ପରବର୍ତ୍ତୀ ଶବ୍ଦ ଦେଇଛି ପୁଅ। ପୁଅର ପ୍ରତିଶବ୍ଦ କ'ଣ? ପୁଅର ପ୍ରତିଶବ୍ଦ ହେଉଛି କୁମର। ଓକେ, କୁମର। ଆଉ କ'ଣ ହବ? ଆଉ ହେଇପାରିବ ବଳା ଆଉ ନନ୍ଦନ। ଓକେ, ବଳା, ନନ୍ଦନ ଆଉ ପୁତ୍ର। ଓକେ, କୁମର, ବଳା, ନନ୍ଦନ, ପୁତ୍ର, ଏଇଭଳିଆ ପୁଅର ପ୍ରତିଶବ୍ଦ ମଧ୍ୟ ହୋଇପାରିବ। ପରବର୍ତ୍ତୀ ଶବ୍ଦ ଦେଇଛି ପବନ। ପବନର ପ୍ରତିଶବ୍ଦ କ'ଣ ହେଇପାରିବ? ବାତ, ବା, ବାତ, ବା, ବାୟୁ, ବାତ, ବା, ବାୟୁ, ଗନ୍ଧବହ, ଗନ୍ଧବହ। ଏଭଳିଆ ଭାବରେ ଅନେକ ପ୍ରତିଶବ୍ଦ ପବନର ମଧ୍ୟ ହୋଇପାରିବ। ନେକ୍ସଟ ଶବ୍ଦ ଦେଖିବା। ନେକ୍ସଟ ଶବ୍ଦ ଦେଇଛି ନୌକା। ନୌକାର ପ୍ରତିଶବ୍ଦ କ'ଣ କ'ଣ ହେବ? ନୌକାର ସବୁଠୁ ସହଜ ପ୍ରତିଶବ୍ଦ ଆଗ ଲେଖିଦେବା, ତରଣୀ। ତରଣୀ ମାନେ କ'ଣ? ନୌକା। ତରଣୀ ହେଇପାରିବ, ତରି ହେବ, ନାବ ହେବ ଆଉ ଡଙ୍ଗା। ଓକେ, ତରଣୀ, ତରି, ନାବ, ଡଙ୍ଗା, ଏଭଳିଆ ଭାବରେ ଆମେ ନୌକାର ପ୍ରତିଶବ୍ଦ ଲେଖିପାରିବା। ପରବର୍ତ୍ତୀ ଦେଖ, ପରବର୍ତ୍ତୀ ଶବ୍ଦ ଯେଉଁ ରହିଛି ମେଘ। ମେଘର ପ୍ରତିଶବ୍ଦ କ'ଣ ହେବ? ମେଘର ଅନେକ ଗୁଡ଼ିଏ ପ୍ରତିଶବ୍ଦ ରହିଛି, ଦେଖ କେତେଟା ମୁଁ ଲେଖୁଛି। ମେଘର ହେଉଛି ଘନ, ବାରିଦ। ଓକେ, ଘନ ହେଇପାରିବ, ବାରିଦ ହେଇପାରିବ, ଅମ୍ବୁଦ, ଜଳଦ। ଓକେ, ଜଳଦ, ଅମ୍ବୁଦ, ବାରିଦ, ଘନ। ଆଉ କ'ଣ ହେବ? ଜଳଧର, ଜିମୂତ। ଏଭଳିଆ ଭାବରେ ଆମେ ମେଘର ପ୍ରତିଶବ୍ଦ ଲେଖିପାରିବା। ନେକ୍ସଟ ଆଗକୁ ଦେଖିବା ଆଉ କ'ଣ ଶବ୍ଦ ରହିଛି। ମନୁଷ୍ୟ। ମନୁଷ୍ୟର ପ୍ରତିଶବ୍ଦ କ'ଣ କ'ଣ ହେବ? ଦେଖ, ସବୁଠୁ ସହଜ ଜନ ହେଇପାରିବ, ମାନବ ହେଇପାରିବ ମନୁଷ୍ୟର, ମଣିଷ ଆମେ ଲେଖିପାରିବା, ନର ଲେଖିପାରିବା। ନର, ଜନ, ମାନବ, ମଣିଷ। ଆଉ କ'ଣ ହେଇପାରିବ? ଆଉ ହେଇପାରିବ ମନୁଜ। ଓକେ, ଯେହେତୁ ମନୁରୁ ଜାତ ତେଣୁ ମନୁଜ, ମନୁଷ୍ୟଙ୍କର ଆଉ ଗୋଟେ ପ୍ରତିଶବ୍ଦ ମନୁଜ ହେଇପାରିବ। ଠିକ୍ ଅଛି। ପରବର୍ତ୍ତୀ ଶବ୍ଦ କ'ଣ ରହିଛି? ପରବର୍ତ୍ତୀ ଶବ୍ଦ ରହିଛି ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ କ'ଣ ହେବ? ସମୁଦ୍ରର ପ୍ରତିଶବ୍ଦ ହେବ ସିନ୍ଧୁ। ଓକେ, ସିନ୍ଧୁ, ଦରିଆ, ସିନ୍ଧୁ, ଦରିଆ, ସାଗର। ଓକେ, ସିନ୍ଧୁ, ଦରିଆ, ସାଗର, ରତ୍ନାକର।
ରତ୍ନାକରର ଅର୍ଥ ମଧ୍ୟ ସମୁଦ୍ର। ଓକେ, ଏଭଳିଆ ଭାବରେ ଆମେ ସମୁଦ୍ରର ପାରବାର, ପାରବାର, ଏଭଳିଆ ଅନେକ ଶବ୍ଦ ରହିଛି ଆମର ସମୁଦ୍ରର ପ୍ରତିଶବ୍ଦ। ନେକ୍ସଟ ଶବ୍ଦକୁ ଆମେ ଯିବା। ନେକ୍ସଟ ଶବ୍ଦ ରହିଛି ଶତ୍ରୁ। ଶତ୍ରୁର ପ୍ରତିଶବ୍ଦ କ'ଣ ହେବ? ଶତ୍ରୁର ପ୍ରତିଶବ୍ଦ ହେବ ଅରି। ଓକେ, ଅରି ହେଇପାରିବ, ଅମିତ୍ର। ଆଉ କ'ଣ ଲେଖିପାରିବା? ଆଉ ଲେଖିପାରିବା ବୈରୀ। ବୈରୀ, ବୈରୀର ଅର୍ଥ ମଧ୍ୟ ହେଉଛି ଶତ୍ରୁ। ତ ବୈରୀ, ଅରି, ଅମିତ୍ର, ଇଏ ହେଉଛି ଆମର ଶତ୍ରୁର ପ୍ରତିଶବ୍ଦ। ନେକ୍ସଟ ଶବ୍ଦ କ'ଣ ଦେଲା ଦେଖ। ନେକ୍ସଟ ଶବ୍ଦ ଦେଲା ପଥର। ପଥରର ପ୍ରତିଶବ୍ଦ କ'ଣ କ'ଣ ହେବ? ପାଷାଣ। ପାଷାଣ ମାନେ ପ୍ରତି ପାଷାଣ ହେଉଛି ପଥର। ଆଉ କ'ଣ ହେବ ପଥରର? ପ୍ରସ୍ତର ହେଇପାରିବ, ପ୍ରସ୍ତର, ଶିଳା। ଓକେ, ପାଷାଣ, ପ୍ରସ୍ତର, ଶିଳା, ଅଶ୍ମ। ଓକେ, ତ ଏଭଳିଆ ଭାବରେ ଆମେ ପଥରର ପ୍ରତିଶବ୍ଦ ଲେଖିପାରିବା। ନେକ୍ସଟ ଶବ୍ଦ କ'ଣ ରହିଛି ଦେଖ, ଛେଳି। ଛେଳିରେ କ'ଣ କ'ଣ, ଛେଳିର କ'ଣ କ'ଣ ପ୍ରତିଶବ୍ଦ ରହିଛି? ଛେଳିର ପ୍ରତିଶବ୍ଦ ହେଉଛି ଛାଗି। ଓକେ, ଛାଗିର ଅର୍ଥ ହେଉଛି ଛେଳି। ଆଉ କ'ଣ ହେବ? ଛାଗଳ। ଛାଗଳର ଅର୍ଥ ମଧ୍ୟ ଛେଳି। ଅଜା, ଅଜାର ଅର୍ଥ ଛେଳି। ତ ଏଇ ତିନୋଟି ହେଉଛି ଆମର ଛେଳିର ପ୍ରତିଶବ୍ଦ। ନେକ୍ସଟ ଆମର ଶବ୍ଦ ରହିଛି ବଣ। ବଣର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ ଦେଖ। ବଣର ଆମେ ଲେଖିପାରିବା କାନନ। ଓକେ, ବଣର କ'ଣ? କାନନ, ଅରଣ୍ୟ, କାନନ, ଅରଣ୍ୟ, ବନସ୍ତ, ବନସ୍ତ, ଆଉ କ'ଣ ହେଇପାରିବ? ବନ। ଏଭଳିଆ ଭାବରେ ୟାର ମଧ୍ୟ ଅନେକ ପ୍ରତିଶବ୍ଦ ହେଇପାରିବ। ଠିକ୍ ଅଛି, ତ ଆଜି ଆମେ ଅନେକ ଗୁଡ଼ିଏ ଶବ୍ଦର ପ୍ରତିଶବ୍ଦ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.